ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ, ଯେଉଁଠାରେ ଆପଣମାନେ ପାଇଥାନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ପରି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, YSF, Odisha Police District Constable, RI, Amin, ICDS supervisor, ଏ ସମସ୍ତ ଏକ୍ଜାମ୍ର ଆସ୍ପିରାଣ୍ଟଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଡେରି ନକରି 20 ଗୋଟି MCQ question ଓଡ଼ିଆ ଗ୍ରାମାରକୁ ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 କହିଛି କି ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ବାକ୍ୟ କହିଛି ମାନେ ଆଗ ଜାଣିବା ବିସ୍ମୟ ସୂଚକ ବାକ୍ୟ କ'ଣ, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ ହେଉଥିବ। ତ ଏ ଜାଗାରେ ଦେଖନ୍ତୁ, ମୋତେ 10 ଟଙ୍କା ଦିଅ ବାବୁ। ଏଇଟା ତ ଆଦେଶ ବା ଅନୁରୋଧ ସୂଚକ, ଅନୁରୋଧ କରାହେଉଛି, ମୋତେ 10 ଟଙ୍କା ଦିଅ ବାବୁ, ଅନୁରୋଧ ସୂଚକ ବାକ୍ୟ। ତାପରେ ଅପସନ୍ ଖରେ ଦେଖନ୍ତୁ, ନିଅ ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଏଇଟା ମଧ୍ୟ କିଏ କାହାକୁ ଅନୁରୋଧ କରୁଛି, ନିଅ ଏ ଚିଠିଟା ଡାକ ବାକ୍ସରେ ପକାଇଦେବ। ତାହେଲେ ଏଇଟା ଅନୁରୋଧ ସୂଚକ ବାକ୍ୟ। ତାପରେ ତୁମେ କ'ଣ ଏ କାମ କରିପାରିବ? ଶେଷରେ କ୍ୱେଶ୍ଚିନ୍ ମାର୍କ ଅଛି ଯେହେତୁ ଇଏ ଇଣ୍ଡିକେଟ୍ କରୁଛି ପ୍ରଶ୍ନ ସୂଚକ ବାକ୍ୟକୁ। ତାହେଲେ ରହିଲା କିଏ? ଅପସନ୍ ଗ, ଯାହାକି ଆଜି କି ଟାଣ ଖରା। ଏଇଠି ଦେଖନ୍ତୁ ବିସ୍ମୟ ସୂଚକ ଚିହ୍ନ ଲାଗିଛି, ତ ଏଇ ଚିହ୍ନ ହିଁ ଇଣ୍ଡିକେଟ୍ କରୁଛି କି ଆଜି କି ଟାଣ ଖରା। ଏହା ହେଇଯିବ କ'ଣ? ବିସ୍ମୟ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ଦେଖନ୍ତୁ। ସଠିକ୍ ବାକ୍ୟଟିକୁ ବାଛ। ସଠିକ୍ ବାକ୍ୟଟି ଆମେ ବାଛିବା ଯେଉଁ ବାକ୍ୟରେ କି ଅଶୁଦ୍ଧ ଶବ୍ଦ ନଥିବ, ଖାଲି ଶୁଦ୍ଧ ଶବ୍ଦ ଥିବ, ତାହା ହିଁ ହେଇଯିବ ସଠିକ୍ ବାକ୍ୟ ନା। ତ ଚାଲନ୍ତୁ ଖୋଜିବା। ଅପସନ୍ ଘରୁ ଯିବି, ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଅଟେ। ତ କେବେ ବି ବାହା ନ ହେବନି, ତାହା ହେବ କ'ଣ? ବାହନ ହେବ। ତାହେଲେ ବାହନ ଇଏ ହେବନି, ସେଇଥିପାଇଁ ବାହନ ପାଇଁ ଏ କଟିଗଲା, ଅପସନ୍ ନମ୍ବର ଘ। ଅପସନ୍ ଗକୁ ଯିବା। ମୂଷା ଗଣେଶଙ୍କ ବାହନ ଅଟେ। ବାହନ ତ ପରଫେକ୍ଟ ଅଛି, ଗଣେଶଙ୍କର ମଧ୍ୟ ପରଫେକ୍ଟ ଅଛି, କିନ୍ତୁ ମୂଷାରେ ଦେଖନ୍ତୁ, ମୂଷାରେ ଆମେ ପଢ଼ିଛେ ମରେ ଦୀର୍ଘ ଉକାର, ତା ସହିତ କୌସ ଲାଗିବ, ଦନ୍ତସ, ମୂର୍ଦ୍ଧନ୍ୟ ଏବଂ ତାଲବ୍ୟସ। କୌସ ଲାଗିବରେ? ଦନ୍ତସ ଲାଗିବନି କିମ୍ବା ମୂର୍ଦ୍ଧନ୍ୟ ଲାଗିବ, ହଁ, ମୂର୍ଦ୍ଧନ୍ୟ ଲାଗିବ, କିନ୍ତୁ ଦନ୍ତସ କିମ୍ବା ତାଲବ୍ୟସ ଲାଗିବନି। ତାହେଲେ ମୂଷା ଏମିତି ଲେଖାଯାଏ ଆମେ ଜାଣିଛେ। ତ ଏଠି କ'ଣ ସିଏ ଦେଇଦେଇଛି? ତାଲବ୍ୟସ, ତେଣୁକରି ଇଏ ଅପସନ୍ ମଧ୍ୟ ହେବନି। ତାପରେ ଦେଖନ୍ତୁ ଅପସନ୍ ଖରେ, ମୂଷା ଗଣେଶଙ୍କ ବାହନ ଅଟେ। ବାହନ ଠିକ୍ ଅଛି, ଗଣେଶଙ୍କ ଠିକ୍ ଅଛି, କିନ୍ତୁ ମୂଷାରେ ଦେଖନ୍ତୁ ମରେ ଆମେ ପଢ଼ି ଆସିଛେ ଦୀର୍ଘ ଉକାର, ଏଠି କ'ଣ ହ୍ରସ୍ୱ ଉକାର ଦେଲାଣି, ତାହେଲେ ଇଏ ମଧ୍ୟ ହେବନି। ରହିଲା କିଏ? ଅପସନ୍ ନମ୍ବର କ, ଯେଉଁଠି ଦେଖନ୍ତୁ ମୂଷା ପୁରା ପରଫେକ୍ଟ ଦେଇଛି, ଗଣେଶଙ୍କର ବି ପୁରା ଓକେ, ତାପରେ ବାହନ ବି ପୁରା ଓକେ। ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଅପସନ୍ କ, ମୂଷା ଗଣେଶଙ୍କ ବାହନ ଅଟେ, ଏଇଟା ହିଁ ହେଇଯିବ ସଠିକ୍ ବାକ୍ୟ। ନେକ୍ସଟ ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3 କହିଛି କି ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଏଇ ଶୂନ୍ୟ ସ୍ଥାନରେ ଆମେ ଉପଯୁକ୍ତ ରୂଢ଼ିକୁ ପ୍ରୟୋଗ କରିବା, ରୂଢ଼ିକୁ ପ୍ରୟୋଗ କରିବା। ତାହେଲେ ବଣ ବିଛୁଆତି, ବଣ ବିଛୁଆତି ରୂଢ଼ିଟିର ସଠିକ୍ ଅର୍ଥ କ'ଣ ନା ଅତି ଦୁଷ୍ଟ, ଅତି ଦୁଷ୍ଟ ହେଇଯିବ ବଣ ବିଛୁଆତି। ସେମିତି ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ, ଇଏ ସବୁ ନାଟର ଗୋବର୍ଦ୍ଧନ, ଇଏ ସବୁ ଅନର୍ଥର ମୂଳ ଆମେ କହୁନେ। ତାପରେ ହୁଙ୍କା ପିଟା, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ ନା କିଛି ନ ବୁଝି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ହେଇଯିବ ଆମର ହୁଙ୍କା ପିଟା ରୂଢ଼ିଟିର ଅର୍ଥ। ତାପରେ ଦେଖନ୍ତୁ ନଛଡ଼ ବନ୍ଧା, ନଛଡ଼ ବନ୍ଧା ହେଇଯିବ କ'ଣ? ଏକ ଜିଦିଆ, ଏକ ଜିଦିଆ। ଏବେ ଆପଣ ମୋତେ କୁହନ୍ତୁ, ନଛଡ଼ ବନ୍ଧା, ହୁଙ୍କା ପିଟା, ନାଟର ଗୋବର୍ଦ୍ଧନ, ବଣ ବିଛୁଆତି, ଏଥିମଧ୍ୟରୁ କେଉଁ ରୂଢ଼ିଟି ଏଇ ଶୂନ୍ୟ ସ୍ଥାନରେ ରହିବ ଯେ ବାକ୍ୟଟା ଆମକୁ ପୁରା ପରଫେକ୍ଟ ଲାଗିବ, ଶୁଣିବା ପାଇଁ ବି ଠିକ୍ ଲାଗିବ? କୁହନ୍ତୁ ଏବେ। ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, ଅତି ଦୁଷ୍ଟ ନା ହେବନି, ଅନର୍ଥର ମୂଳ ଏଟା ମଧ୍ୟ ହେବନି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ଇଏ ମଧ୍ୟ ହେବନି। ତାହେଲେ ରହିଲା କିଏ? ଅପସନ୍ ନମ୍ବର ଘ, ଯାହାକି ଏକ ଜିଦିଆ। ପିଲାଟି ଏପରି ଏକ ଜିଦିଆ ଯେ ଯାହା କହିବ ତାହା କରିବ। ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଶୁଣିବା ପାଇଁ ମଧ୍ୟ ଠିକ୍ ଲାଗୁଛି, ବାକ୍ୟରେ ମଧ୍ୟ ଠିକ୍ ପୁଟ୍ ହେଉଛି। ତାହେଲେ ଅପସନ୍ ଘ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 4 କହିଛି କି ଦେଶ କେ ଫାଙ୍କ, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀଟିର ଅର୍ଥ କ'ଣ? ଏଇଟା ରୂଢ଼ି ନୁହଁ, ଏଇଟା ହେଲା ଲୋକବାଣୀ। ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ ଦେଶ କେ ଫାଙ୍କ ନଈ କେ ବାଙ୍କ ରୂଢ଼ିଟିର ଅର୍ଥ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। କ'ଣ ହେଇଯିବ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ ପ୍ରକୃତି ବଦଳେ ନାହିଁ, ଏଇ ଲୋକବାଣୀର ମାନେ ଏଇ ଅର୍ଥ ସୂଚଉଥିବା ଲୋକବାଣୀ କ'ଣ ହେଇଯିବ? ପ୍ରକୃତି ବଦଳେ ନାହିଁ ହେଇଯିବ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରବୁଡ଼ା କାଠ। ସ୍ୱଭାବ ବା ପ୍ରକୃତି ମଣିଷର ସହଜରେ ବଦଳେ ନାହିଁ।
ସେ ସେମିତି ହିଁ ରହିଥାଏ। ତାପରେ ଦେଖନ୍ତୁ, ଏଇ ଯେଉଁ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଏଇ ଲୋକବାଣୀ ସୂଚଉଥିବା ଲୋକବାଣୀଟି କ'ଣ ହେବ? ୟାରି ଅର୍ଥ ସୂଚଉଥିବା ସେ ହେଇଯିବ ଯେ ଦେଶେ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ଖାପ ଖୁଆଇ ଚଳିବା ହେଇଯିବ ଯେ ଦେଶେ ଯାଇ ସେ ଫଳ ଖାଇ। ଠିକ୍ ସେମିତି ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା ବା ବାହାର ସୌନ୍ଦର୍ଯ୍ୟ ଭିତରେ ଫମ୍ପା ଯେଉଁଟାକୁ ଆମେ କହିଥାଉ, ସେଇଟା ହେଲା ଉପର ଚିକଣ ଭିତର ଫମ୍ପା। ବୁଝିହେଲା ତ? ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ ହେଇଯିବ ଭିନ୍ନ ସ୍ଥାନରେ ଭିନ୍ନ ଚଢ଼େଇ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 5 କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 5 କହିଛି କି ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ତ କ୍ଷଣ ଆଶ୍ରୟ ତ ଆମେ ଜାଣିଛେ ବାକୁ ବତା। କ୍ଷଣ ଆଶ୍ରୟ ସୂଚଉଥିବା ରୂଢ଼ି ହେଇଯିବ ବାକୁ ବତା। ତାପରେ ଦେଖନ୍ତୁ, ଅତି ପ୍ରିୟ, ଅତି ପ୍ରିୟ ଅର୍ଥ ସୂଚଉଥିବା ରୂଢ଼ିଟି ଯଦି କହିବା, ସିଏ ହେଇଯିବ ଜପାମାଳି। ଜପାମାଳି ରୂଢ଼ିଟିର ସଠିକ ଅର୍ଥ ହେଇଯିବ କ'ଣ? ଅତି ପ୍ରିୟ। ସେମିତି ନିଷ୍ଫଳ ପ୍ରାର୍ଥନା ହେଇଯିବ କାହାର ନା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ ହେଇଯିବ ନିଷ୍ଫଳ ପ୍ରାର୍ଥନା। ଆଉ ତାପରେ ଅସହାୟର ସହାୟ, ଇଏ ହେଇଯିବ ଆମର ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଯିଏ ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବ। ଅପସନ୍ କ ହେଇଯିବ 5 ନମ୍ବର କ୍ୱେଶ୍ଚନର right answer. Next question, question number 6। ଏଠି ମଧ୍ୟ କହିଛି ଶୁଦ୍ଧ ବାକ୍ୟଟିକୁ ବାଛ। କ'ଣ କହିଛି? ଶୁଦ୍ଧ ବାକ୍ୟଟିକୁ ବାଛ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏକ ବଚନ, ବହୁ ବଚନ, ୟାରି ଉପରେ ବଚନଗତ ଅଶୁଦ୍ଧିକୁ ନେଇକି ସେ ଏଇ କ୍ୱେଶ୍ଚନଟି ପକେଇଛି। ତ ମୁଁ କହି ରଖିବା ପାଇଁ ଚାହିଁବି, ସବୁ ଛାତ୍ରମାନେ, ସବୁ ଛାତ୍ରମାନେ ହେବନି, ଆଇଦର ଛାତ୍ରମାନେ, ଆଇଦର ଛାତ୍ରମାନେ ନଚେତ୍ ସବୁ ଛାତ୍ର, ସବୁ ଛାତ୍ର। କେବେ ବି ସବୁ ଛାତ୍ର ହେବନି, ଛାତ୍ର ସବୁ ଛାତ୍ରମାନେ ହେବନି, ଆଇଦର ସବୁ ଛାତ୍ର ହେବ ନଚେତ୍ ଛାତ୍ରମାନେ ହେବ। ତ ଏଠି ଦେଖନ୍ତୁ, ସବୁ ଛାତ୍ରମାନେ ଅଛି, ପୁଣି ସବୁ ବହି ଗୁଡ଼ିକ, ସବୁ ବହି ଗୁଡ଼ିକ ହେବନି ପିଲାମାନେ, ସବୁ ବହି ହେବ ନହେଲେ ବହି ଗୁଡ଼ିକ ହେବ। ତାହେଲେ ଅପସନ୍ ଘ କଟିଗଲା। ଅପସନ୍ ଗକୁ ଦେଖନ୍ତୁ, ସବୁ ଛାତ୍ରମାନେ ପୁଣି ଆସିଲା, ତ ଇଏ ବି ଭୁଲ ଆସିଲା। ଅପସନ୍ ଖ ଦେଖନ୍ତୁ, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ର ତ ଠିକ୍ ଅଛି, ପୁଣି ସେଇ ସେମ୍କୁ ଥୋଇଦେଲା ସବୁ ବହି ଗୁଡ଼ିକ। ଆଇଦର ସବୁ ବହି ହେବ, ସବୁ ବହି ହେବ, ନଚେତ୍ ବହି ଗୁଡ଼ିକ ହେବ। କ'ଣ ହେବ? ବହି ଗୁଡ଼ିକ। ବୁଝିହେଲା? ଏଇ ହେଇଯିବ ବଚନଗତ ଅଶୁଦ୍ଧି। ତ ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି, ତାହେଲେ ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲୋକଟି ଲଙ୍ଗଳରେ ଚାଷ କରୁଛି, ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦଟି କେଉଁ କାରକ? ଏ ଜାଗାରେ ଲଙ୍ଗଳରେ ତଳେ ଅଣ୍ଡରଲାଇନ୍ ଥିଲା, କ୍ୱେଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି, ମିଷ୍ଟେକ୍ ତ ନାହିଁ, ଏଇ ଅଣ୍ଡରଲାଇନ୍ ଚିହ୍ନଟା ସେ ଛାଡ଼ି ଦେଇଛନ୍ତି। ତାହେଲେ ଲୋକଟି ଲଙ୍ଗଳରେ ଚାଷ କରୁଛି, ଏଇ ଲଙ୍ଗଳରେ ରେଖାଙ୍କିତ ପଦଟି କେଉଁ କାରକ ହେବ ବୋଲି ପଚାରିଛି। ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଲଙ୍ଗଳ ଶବ୍ଦଟି ଛାଡ଼ନ୍ତୁ, ଏଠି ଯେଉଁ ରେ ଶବ୍ଦଟି ଅଛି, ରେ ଠାରେ ମାନଙ୍କ ଠାରେ, ରେ ଦ୍ୱାରା ଦେଇ, ଏଇ ଏତିକି ଜିନିଷ କୁ ଆପଣ ଲକ୍ଷ୍ୟ କରନ୍ତୁ। ତ ଏଠି ଲଙ୍ଗଳରେ ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୁଏ ତାକୁ ଆମେ କେଉଁ କାରକରେ ଯିବ ବୋଲି କହୁ? କରଣ କାରକ। ସିଏ କଲମରେ ଲେଖୁଛି, ଲୋକଟି ଲଙ୍ଗଳରେ ଚାଷ କରୁଛି, ଲୋକଟି କୁରାଢ଼ୀରେ ଗଛ କାଟୁଛି। ରେ ଦ୍ୱାରା ଦେଇ, ଯାହା ଦ୍ୱାରା, ଯାହା ପାଇଁ, ଯାହା ସାହାଯ୍ୟରେ କାର୍ଯ୍ୟଟି ସାଧିତ ହେବ ତାକୁ ଆମେ କେଉଁ କାରକ କହିବା ନା କରଣ କାରକ କହିବା। ତ ଅପାଦାନ କାରକ କ'ଣ? ଅପାଦାନ କାରକରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ବିଚ୍ଛିନ୍ନ ହେଇଯାଉଥିବ, ଯେମିତି କ୍ଷୀରରୁ ଘିଅ ବାହାରେ। ଏଇଟା ଉତ୍ପତ୍ତି କ୍ଷେତ୍ରରେ କ୍ଷୀର ଗୋଟେ ଥିବ, ତାଠୁ ସେ ବିଚ୍ଛିନ୍ନ ହେଇକି କ'ଣ ହେଇଯିବ? ଘିଅ ବାହାରିବ। ତାହେଲେ ତାକୁ ଆମେ ଅପାଦାନ କାରକ କହିବା। ଯେମିତି ଗଛରୁ ପତ୍ର ଖସିଲା, ପାହାଡ଼ରୁ କିମ୍ବା ପର୍ବତରୁ ପଥର ଖସିଲା, ଏସବୁ ହେଇଯିବ ଅପାଦାନ କାରକ, ରୁ ଠାରୁ ମାନଙ୍କ ଠାରୁ। ଅଧିକରଣ କାରକ କ'ଣ? ଅଧିକରଣ କାରକ ହେବ ସେଇ ଯିଏକି ଏକ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଏକ ସ୍ଥାନ, ନିର୍ଦ୍ଦିଷ୍ଟ ଏକ ପାତ୍ର କିମ୍ବା ନିର୍ଦ୍ଦିଷ୍ଟ ଏକ କାଳକୁ ସୂଚଉଥିବ। ଯେମିତିକି ଆପଣଙ୍କୁ ମୁଁ କହିବି, ବର୍ଷା ଦିନେ କଦମ୍ବ ଫୁଲ ଫୁଟେ, ବର୍ଷା ଦିନେ କଦମ୍ବ ଫୁଲ ଫୁଟେ। କଦମ୍ବ ଫୁଲ କେବେ ଫୁଟେ? ବର୍ଷା ଦିନରେ ହିଁ ଫୁଟେ। ତେଣୁକରି ବର୍ଷା ଦିନେ ହେଇଯିବ ଅଧିକରଣ କାରକ, ନିର୍ଦ୍ଦିଷ୍ଟ ଏକ ସମୟକୁ ସେ ସୂଚଉଛି। ତାପରେ ମାଠିଆରେ ଜଳ ଅଛି, ନିର୍ଦ୍ଦିଷ୍ଟ ଏକ ପାତ୍ର ମାଠିଆରେ, ତ ରେ ଠାରେ ମାନଙ୍କ ଠାରେ ହେଇଯିବ ଆମ କ'ଣ? ଅଧିକରଣ କାରକ ସପ୍ତମୀ ବିଭକ୍ତି। ଅପାଦାନ କାରକ ଆସିବ ପଞ୍ଚମୀ ବିଭକ୍ତି, ରୁ ଠାରୁ ମାନଙ୍କ ଠାରୁ। କରଣ କାରକ ସେମିତି ରେ ଦ୍ୱାରା ଦେଇ କଉ ବିଭକ୍ତି, ତୃତୀୟା ବିଭକ୍ତି। ସମ୍ପ୍ରଦାନ କ'ଣ? ଦାନ ଅର୍ଥରେ ଯେଉଁ କାରକ ବ୍ୟବହାର ହୁଏ ତାକୁ ଆମେ ସମ୍ପ୍ରଦାନ କାରକ କହିଥାଉ, ଯାହାକି ଚତୁର୍ଥୀ ବିଭକ୍ତି, ଯେଉଁଟାକୁ ଆମେ କହୁ ଦାନାର୍ଥେ ଚତୁର୍ଥୀ ବିଭକ୍ତି। ତାହେଲେ ଏଠି ଆସିବ କ'ଣ? କୁଙ୍କୁ, ମାନଙ୍କୁ, ପାଇଁ, ନିମିତ୍ତ, ଏଗୁଡ଼ା ସବୁ ଆସିବ ସମ୍ପ୍ରଦାନ କାରକ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ ଡ୍ୟାସ୍ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ ଆମେ କ'ଣ କହିଥାଉ ନା ସମାସ କହିଥାଉ। ଅପସନ୍ ଗ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଗୋଟେ ବିଗ୍ରହ ବାକ୍ୟ ଥିବ, ଯେମିତି ଦଶ ଆନନ, ଦଶ ଆନନ ଯେ, ଦଶ ଆନନ ଯେ ଦଶାନନ। ଏଇଟା ଦେଖନ୍ତୁ, ଦଶ ଆନନ ଯେ କ'ଣ ହେଇଯିବ? ଦଶାନନ। ତ ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦକୁ ଏକ ପଦରେ ପରିଣତ କରିବାକୁ ଆମେ ସମାସ କହିଥାଉ। ତାହେଲେ ଅପସନ୍ ଗ ହେଇଯିବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ସେମିତି ସନ୍ଧି କାହାକୁ କୁହାଯାଏ ନା ସନ୍ଧି କାହାକୁ କୁହାଯାଏ, ତାର ଡେଫିନେସନ୍ ଯଦି କହିବା, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପର ପଦର ପ୍ରଥମ ବର୍ଣ୍ଣ ମିଳନକୁ ଆମେ ସନ୍ଧି କହିଥାଉ। ସେମିତି କୃଦନ୍ତ କାହାକୁ କହିବା ନା ନୂତନ ଶବ୍ଦ ଗଢ଼ିବା ପାଇଁ, ନୂତନ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ, ମନେ ରଖିବେ, ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କୃଦନ୍ତ କହିଥାଉ। ସେମିତି ତଦ୍ଧିତ କ'ଣ ହେଇଯିବ ନା ଶବ୍ଦ ସହିତ ପ୍ରତ୍ୟୟ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଲା ସେ ହେଇଯିବ କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯଦି ଯୋଗ ହେଲା, ସରି, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ସେ ହେଇଯିବ ତଦ୍ଧିତ ଏବଂ ଧାତୁ ସହିତ ପ୍ରତ୍ୟୟ ଯଦି ଯୋଗ ହେଲା ତାହା ହେଇଯିବ କୃଦନ୍ତ। ବୁଝିହେଲା? ବାକ୍ୟ ଏକାଧିକ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି ତାକୁ ଆମେ ବାକ୍ୟ କହିବା। ବୁଝିହେଲା? ତ ଆମେ ଜାଣିଲେ ଏକପଦୀକରଣର ଯଦି ଆମେ କହିବା ଭାଇ କିଏ ହେବ ନା ସମାସ ହେବ, କାହିଁକିନା ଏକପଦୀକରଣରେ ମଧ୍ୟ ଏକାଧିକ ପଦକୁ ମିଳିତ ହୋଇ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ରେ କରିବାକୁ ଆମେ ଏକପଦୀକରଣ କହିଥାଉ। ସେମିତି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ଆମେ ସମାସ କହିଥାଉ। ତାହେଲେ ଆମେ ଜାଣିଲେ ଏକ ପଦର ଡେଫିନେସନ୍ ସମାସର ଡେଫିନେସନ୍ ସହିତ ମ୍ୟାଚ୍ ଅଛି, ମାନେ ଦୁଇ ଜଣ ଭାଇ ଭାଇ। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ଏବେ ହିଁ ଏକ୍ଜାମ୍ପଲ୍ ଦେଇଥିଲି, ଦଶ ଆନନ ଯେ ଦଶାନନ, ଦଶ ଆନନ ଯେ ବା ଦଶ ଆନନ ଯାହାର ତାକୁ ଆମେ ଦଶାନନ କହିଥାଉ। ତ ଏହା କେଉଁ ପ୍ରକାର ସମାସ କୁହନ୍ତି ବା ସେ କେଉଁ ପ୍ରକାର ସମାସରେ ଯାଉଛି ବୋଲି ସେ ଆମକୁ ପଚାରିଛି। ତ ସମାସ ଯଦି କଥା କହିବି ତାହେଲେ ଦିଗୁ ସମୟ ସମାସ କାହାକୁ କହିବା? ଦିଗୁ ସମାସ ହେଇଯିବ ଆମର ସଂଖ୍ୟା ବିଶେଷ। ସଂଖ୍ୟା ବିଶେଷ ଯଦି ଆପଣଙ୍କୁ ସୂଚଉଥିବ, ଯେମିତି ଷଢ଼ ରିପୁ, ପଞ୍ଚଭୂତ, ଏଗୁଡ଼ା ସବୁ ଆସିବ ସଂଖ୍ୟା ବିଶେଷ। ତାହେଲେ ଏସବୁ ହେଇଯିବ ଦିଗୁ ସମାସରେ। ତତ୍ପୁରୁଷ ସମାସ ଛାଡ଼ି ଦିଅନ୍ତୁ, ତତ୍ପୁରୁଷ ସମାସ ହେଇଯିବ ତୃତୀୟାରୁ ଏଇ ଯେଉଁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଆସିବ ତତ୍ପୁରୁଷ ସମାସରେ। ତାପରେ ବହୁବ୍ରୀହି ସମାସ ଏଇଠି ଗୋଟେ ଦେଖନ୍ତୁ, ବହୁବ୍ରୀହି ସମାସ ତାକୁ କହିବା ଯାହାକୁ କି ଗୋଟେ ବିଗ୍ରହ ବାକ୍ୟ, ଯେମିତି ଦଶ ଆନନ ଯେ ଦଶାନନ, ଗୋଟେ ବିଗ୍ରହ ବାକ୍ୟକୁ ନେଇକି ଯେଉଁ ଶବ୍ଦ ଗଠନ ହେଉଥିବ, ଯାହାକି ଦଶାନନ ଶବ୍ଦ ଗଠନ ହେଇଛି ଏବଂ ତାର ଅର୍ଥ ଯଦି ଆଉ କିଛି କି ସୂଚେଇଲା, ମାନେ ଅର୍ଥ ଯଦି ଅଲଗାକୁ ସୂଚେଇଲା, ତାକୁ ଆମେ ବହୁବ୍ରୀହି ସମାସ କହିବା। ତ ଦଶାନନ ସିଏ ହେଇଯିବ ବହୁବ୍ରୀହି ସମାସ। କାହିଁକି ନା ଦେଖନ୍ତୁ, ଦଶ ଆନନ ଯେ ଦଶାନନ, ଏଠି ତ ଆମେ କହିଲେ ତାର ଅର୍ଥ ଅଲଗା। ଦଶାନନର ଅର୍ଥ କ'ଣ ଆମେ ଜାଣିଛୁ, ରାବଣକୁ ବୁଝିଥାଉ, ରାବଣକୁ ବୁଝିଥାଉ। ତାହେଲେ ଏଇ ରାବଣ ତାର ଅର୍ଥ, ଦଶାନନର ଅର୍ଥ ଅଲଗା ହେଇକି ରାବଣକୁ ବୁଝାଉଛି, ତେଣୁକରି ସିଏ ହେଇଯିବ ବହୁବ୍ରୀହି ସମାସ। ଆଉ ସେମିତି ଯଦି କହିବା ଚକ୍ରପାଣି, ବୀଣା ପାଣି, ଏହା ମଧ୍ୟ ହେଇଯିବ ବହୁବ୍ରୀହି ସମାସ। କାହିଁକି ନା ବୀଣା ପାଣିରେ ଯାହାର ବୀଣା ପାଣି, ଚକ୍ର ଯେମିତି ଚକ୍ରପାଣି, ଚକ୍ରପାଣିରେ ଯାହାର ସିଏ ହେଇଯିବେ ଚକ୍ରପାଣି। ଚକ୍ରପାଣି କହିଲେ ଆମର ଭଗବାନ ବିଷ୍ଣୁ ଏବଂ ବୀଣା ପାଣି କହିଲେ ଆମେ ଜାଣିଛନ୍ତି ମା ସରସ୍ୱତୀ। ତେଣୁକରି ଏଠି ଦଶାନନ ଯେ ରାବଣକୁ ବୁଝାଉଛି, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10 କ'ଣ ଅଛି? ରାମଚନ୍ଦ୍ର ଦଶହରା ଦିନ ରାବଣକୁ ବଧ କରିଥିଲେ। ତାହେଲେ ଏହି ବାକ୍ୟରେ କର୍ତ୍ତା ପଦକୁ ଚିହ୍ନାଅ। ତାହେଲେ ବଧ କରିଥିଲେ, କିଏ ବଧ କରିଥିଲେ? କ୍ରିୟାପଦକୁ ଯଦି ଆପଣ କିଏ ବୋଲି ପ୍ରଶ୍ନ କରିବେ, ଉତ୍ତରରେ ଆପଣ ଯାହା ପାଇବେ ସିଏ ହେଇଯିବ ବାକ୍ୟର କର୍ତ୍ତା। ତାହେଲେ ବଧ କରିଥିଲେ, କିଏ ବଧ କରିଥିଲେ? ରାମଚନ୍ଦ୍ର ବଧ କରିଥିଲେ। ତାହେଲେ ଏଇ ରାମଚନ୍ଦ୍ର ହେଇଯିବେ ଏଇ ବାକ୍ୟର କର୍ତ୍ତା। ତାହେଲେ ଅପସନ୍ ଖ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 11 କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 11ରେ କହିଛି ଶୁଦ୍ଧ ଶବ୍ଦଟିକୁ ବାଛିବା। କ'ଣ ନା ଶୁଦ୍ଧ ଶବ୍ଦଟିକୁ ବାଛିବା। ସାହାଯ୍ୟ, ମନେ ରଖିବେ, ସାହାଯ୍ୟରେ କେବେ ବି ରେଫ୍ ଲାଗିବ ନାହିଁ। ସାହାଯ୍ୟ ଏଇଟା ହେଇଯିବ ଶୁଦ୍ଧ ରୂପ। ସେମିତି ସାହସ, ସାହସ ଠିକ୍ ଅଛି, ସାହସ ହବନି, ତାହା ହେଇଯିବ ସାହସ, ଇଏ ଠିକ୍ ଅଛି। ଏବେ ସାହସୀ, ଇଏ ବି ଠିକ୍ ଅଛି।
ଇଏ ମଧ୍ୟ ଠିକ୍ ଅଛି। ଏବଂ ନିରୋଗୀ ହେବନି, ସବୁବେଳେ ନିରୋଗ ହେବ, ନିରୋଗ ହେବ। ତାହେଲେ ଇଏ ମଧ୍ୟ ଭୁଲ, ଇଏ ମଧ୍ୟ ଭୁଲ। ତାହେଲେ ଶୁଦ୍ଧ ଶବ୍ଦ ଯଦି କହିବା, ତାହେଲେ ଦୁଇଟା ହେବ। ଏଠି ଆଉ ଗୋଟେ ଅପସନ୍ ଲେଖିଦିଅନ୍ତୁ ଉଁରେ ବୋଥ୍ ଖ ଆଣ୍ଡ ଗ। ଖ ଆଣ୍ଡ ଗ ଯଦି କହିବା, ତାହେଲେ ଏଇ ଦୁଇଟା ସାରା ଠିକ୍ ଅଛି। ସାହସ ବି ଠିକ୍ ଅଛି, ସାହସୀ ବି ଠିକ୍ ଅଛି। ବୁଝିହେଲା? ତାହେଲେ ଅପସନ୍ ଖ ଆଉ ଗ ଦୁଇଟି ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। କାହାକୁ ନା ଶୀତଳ ଷଷ୍ଠୀ। ଏଇଟା ଦେଖନ୍ତୁ, ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ କେମିତି ଲେଖାଯାଏ? ଏମିତି ଲେଖାଯାଏ ଟି। ତାହେଲେ ଅପସନ୍ ଖ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟିକୁ ବାଛ ପୁଣି ଆସିଲା। ଶୁଦ୍ଧ ଶବ୍ଦ କାହାକୁ କହିଛି? ଷାଣ୍ମାସିକ। ଷାଣ୍ମାସିକରେ କେବେ ବି ଦନ୍ତସ ଲାଗିବ ନାହିଁ। ତ ଅପସନ୍ ଘ ଏବଂ ଗ କଟିଗଲା। ତାପରେ ଦେଖନ୍ତୁ, ଷାଣ୍ମାସିକରେ ସବୁବେଳେ ମୂର୍ଦ୍ଧନ୍ୟ ସ ଲାଗିବ। ତାହେଲେ ଷାଣ୍ମାସିକ, ଶିକରେ କେଉଁ ସ ଲାଗିବ? ଦନ୍ତସ ଲାଗିବ, କେବେ ବି ତାଲବ୍ୟ ସ ଲାଗିବ ନାହିଁ। ତାହେଲେ ଷାଣ୍ମାସିକ, ଯାହାକି ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଜିଜ୍ଞାସା। ଜିଜ୍ଞାସା ଶବ୍ଦର ଅର୍ଥ କ'ଣ? ଆମେ ଜାଣିଛେ ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା। ତାହେଲେ ଅପସନ୍ ଗ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଜିଇଁବାର ଇଚ୍ଛାକୁ ଆପଣ କ'ଣ କୁହନ୍ତି? ମାନେ ଜିଇଁବାର ଇଚ୍ଛାକୁ କ'ଣ କୁହାଯାଏ? ଯେମିତି ଜାଣିବାର ଇଚ୍ଛାକୁ ଜିଜ୍ଞାସା, ପିଇବାର ଇଚ୍ଛାକୁ ପିପାସା, ସେମିତି ପଢ଼ିବାର ଇଚ୍ଛାକୁ କ'ଣ କୁହାଯାଏ ଏବଂ ଜିଇଁବାର ଇଚ୍ଛାକୁ କ'ଣ କୁହାଯାଏ, ଆପଣ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। କ୍ୱେଶ୍ଚନ୍ ନମ୍ବର 15, ବକ୍ସିସ୍ କେଉଁ ପ୍ରକାର ଶବ୍ଦ ବୋଲି ପଚାରିଛି। ବକ୍ସିସ୍ କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ତ ମନେ ରଖିବେ, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଏଇଗୁଡ଼ା ସବୁ ଶବ୍ଦ, ଏଇ ସବୁ ଶବ୍ଦ ଆମର କ'ଣ ହେଇଯିବ? ବୈଦେଶିକ ଶବ୍ଦ। ଅପସନ୍ ଖ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 16 କ'ଣ ଅଛି ନା, ନିଷ୍ଫଳ ଶବ୍ଦଟି କେଉଁ ସନ୍ଧିରେ ଅନ୍ତର୍ଗତ? ନିଷ୍ଫଳ ଶବ୍ଦଟି କେଉଁ ସନ୍ଧିରେ ଅନ୍ତର୍ଗତ ସେ କହିଛି। ନିଷ୍ଫଳକୁ ଆପଣ ସନ୍ଧି ବିଚ୍ଛେଦ କରନ୍ତୁ। ନିହିଯୁକ୍ତ ଫଳକୁ ଆମେ ନିଷ୍ଫଳ କହିଥାଉ ନା ନାହିଁ? ତାହେଲେ ନିହିଯୁକ୍ତ ଫଳ, ଏଠି ଯେଉଁ ବିସର୍ଗ ଚିହ୍ନଟା ରହିଯାଇଛି, ଏଇ ବିସର୍ଗ ଚିହ୍ନ ହିଁ ଇଣ୍ଡିକେଟ୍ କରୁଛି କି ନିଷ୍ଫଳ ଶବ୍ଦଟି କେଉଁ ସନ୍ଧିରେ ଯିବ? ବିସର୍ଗ ସନ୍ଧିରେ ଯିବ। ତାହେଲେ ଅପସନ୍ ଗ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ବାକ୍ୟରେ ମୁଖ୍ୟ କର୍ମ କିଏ ଚିହ୍ନାଅ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ବାକ୍ୟରେ ମୁଖ୍ୟ କର୍ମକୁ ଚିହ୍ନାଅ ବୋଲି ସେ ଆମକୁ କହିଛି। ତାହେଲେ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଆଗରୁ ମୁଁ ଓଡ଼ିଆ ଗ୍ରାମାର ଯେତେଟା ବି ମାନେ ମକ୍ ଟେଷ୍ଟର ସିରିଜ୍ ନେଇଛି, ଏଇ କ୍ୱେଶ୍ଚନଟା ପ୍ରାୟତଃ ରିପିଟେଡ଼ କ୍ୱେଶ୍ଚନ ହେଇକି ଆସିଛି। କାହିଁକି ନା ଯେତେବେଳେ ଆପଣଙ୍କ କ୍ରିୟାପଦକୁ କ'ଣ ଏବଂ କାହାକୁ ଲଗେଇ କ୍ୱେଶ୍ଚନ କରିବେ, ଆପଣ ବାକ୍ୟର କର୍ମ ପାଇପାରିବେ, ବାକ୍ୟର କର୍ମ ପାଇପାରିବେ। ତ ବାକ୍ୟରେ ବେଳେବେଳେ ଦୁଇଟି କର୍ମ ଥାଏ। ସେ ଦୁଇଟି କର୍ମ କ'ଣ କ'ଣ? ଗୋଟେ ହେଲା ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ଗୋଟେ ହେଇଯିବ ମୁଖ୍ୟ କର୍ମ, ଆଉ ଗୋଟେ ହେଇଯିବ ଗୌଣ କର୍ମ। ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ତାପରେ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି କି ମୁଖ୍ୟ କର୍ମ ଆପଣ କେମିତି ପାଇବେ। ଆପଣ କ୍ରିୟାପଦକୁ ଯଦି କ'ଣ ଲଗାଇକି କ୍ୱେଶ୍ଚନ୍ କରିବେ, ତାହେଲେ ଉତ୍ତରରେ ଯାହା ମିଳିବ ତାହା ଆପଣଙ୍କର ବାକ୍ୟରେ ମୁଖ୍ୟ କର୍ମ। ଗୌଣ କର୍ମ କହିଲେ କ'ଣ ନା, ଆପଣ କ୍ରିୟାପଦକୁ ଯଦି କାହାକୁ ଲଗେଇକି କ୍ୱେଶ୍ଚନ୍ କରିବେ, ଉତ୍ତରରେ ଆପଣ ଯାହା ପାଇବେ ସିଏ ହେଇଯିବ ଆପଣଙ୍କର ଗୌଣ କର୍ମ। ତାହେଲେ ଏ ଜାଗାରେ ଦେଖନ୍ତୁ, ମୁଖ୍ୟ କର୍ମ କେମିତି ପାଇବା? କ'ଣ ଲଗେଇ କ୍ୱେଶ୍ଚନ୍ କରିବା? ତାହେଲେ ଦେଲେ ହେଉଛି ଏ ଜାଗାରେ କ୍ରିୟାପଦ। ତାହେଲେ କ'ଣ ଦେଲେ? ଉପଦେଶ ଦେଲେ। ଉପଦେଶ ଦେଲେ, ତାହେଲେ ଏଇ ଉପଦେଶ ହେଇଯିବ ଏ ଜାଗାରେ ମୁଖ୍ୟ କର୍ମ। ତାହେଲେ ଆମ ମୁଖ୍ୟ କର୍ମ ଚିହ୍ନ କହିଥିଲା, ଅପସନ୍ କ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ସେ କହିଥାନ୍ତା ବାକ୍ୟରେ ଗୌଣ କର୍ମକୁ ଚିହ୍ନାଅ, ତାହେଲେ କାହାକୁ ଲଗେଇ କ୍ୱେଶ୍ଚନ୍ କରିଥାନ୍ତେ? ତାହେଲେ ଦେଲେ, କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ। ତାହେଲେ ଶିଷ୍ୟମାନଙ୍କୁ ହେଇଯାଇଥାନ୍ତା ଆମର ଗୌଣ କର୍ମ। କିଏ ଦେଲେ, କିଏ ଯଦି କ୍ୱେଶ୍ଚନ୍ କରିବା କ୍ରିୟାପଦକୁ, ତାହେଲେ ପଣ୍ଡିତ ଦେଲେ, ଏଇ ପଣ୍ଡିତ ହେଇଯାଇଥାନ୍ତା ଆମର କ'ଣ? କର୍ତ୍ତା ପଦ। ବୁଝିହେଲା? ମୁଖ୍ୟ କର୍ମ ଦୁଇ ପ୍ରକାରର, ଗୋଟେ ହେଲା ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ବେଳେ ବେଳେ ବାକ୍ୟରେ ଦୁଇଟି କର୍ମ ରହିଯାଇଥାନ୍ତି, ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ସେଇ ଦୁଇଟି କର୍ମ ବାଲା ଏକ୍ଜାମ୍ପଲ୍ ଯଦି କହିବା, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଦେଲେ ହେଉଛି କ୍ରିୟାପଦ। କ'ଣ ଦେଲେ ନା ଉପଦେଶ ଦେଲେ। ତାହେଲେ ଉପଦେଶ ହେଇଯିବ ଆମର ମୁଖ୍ୟ କର୍ମ। ମନେ ରଖିବେ, ମୁଖ୍ୟ କର୍ମ ଯଦି ନଥିବ ବାକ୍ୟରେ, ଗୌଣ କର୍ମ ଥାଇକି ବି ସେ କିଛି କାମକୁ ନୁହଁ। ଆପଣ ବାକ୍ୟଟି ପଢ଼ୁନାହାନ୍ତି, ପଣ୍ଡିତ ଶିଷ୍ୟମାନଙ୍କୁ ଦେଲେ, ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? ହେଉନି।
ସିଏ ପୁଣି ମୁଖ୍ୟ କର୍ମ ଖୋଜୁଛି। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ ନା ଉପଦେଶ ଦେଲେ। ତାହେଲେ ଏଇ ଉପଦେଶ ହେଇଯିବ ଆପଣଙ୍କର ମୁଖ୍ୟ କର୍ମ। କିନ୍ତୁ ଗୌଣ କର୍ମ ବାକ୍ୟରେ ନଥିଲେ ବି ଚଳିବ, ମୁଖ୍ୟ କର୍ମ ହିଁ ତାର କାମ ଚଳେଇଦେବ। ଯେମିତିକି ଦେଖନ୍ତୁ, ପଣ୍ଡିତ ଉପଦେଶ ଦେଲେ, ଠିକ୍ ଠାକ୍ ଲାଗୁଛି। ପଣ୍ଡିତ ଉପଦେଶ ଦେଲେ, କାହାକୁ ଦେଲେ ଛାଡ଼ନ୍ତୁ, ପଣ୍ଡିତ ଉପଦେଶ ଦେଲେ, ବାକ୍ୟଟି ସମ୍ପୂର୍ଣ୍ଣ ଲାଗୁଛି। ମୁଖ୍ୟ କର୍ମ ଏକୁଟିଆ ସେ ବାକ୍ୟ ସମ୍ପୂର୍ଣ୍ଣ କରୁଛି। ବୁଝିହେଲା ମୁଁ କ'ଣ କହିବା ପାଇଁ ଚାହୁଁଛି? ମୁଖ୍ୟ କର୍ମ ଯଦି ବାକ୍ୟରେ ନଥିବ, ଗୌଣ କର୍ମ ଥାଇକି ବି ତାର କିଛି ଭ୍ୟାଲୁ ରହିବ ନାହିଁ। କିନ୍ତୁ ଗୌଣ କର୍ମ ନଥିଲେ ବି ମୁଖ୍ୟ କର୍ମ ଥିଲେ ବାକ୍ୟଟି ସମ୍ପୂର୍ଣ୍ଣ ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18 କ'ଣ ଅଛି ଦେଖନ୍ତୁ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ କେଉଁ ଛନ୍ଦରେ ଲିଖିତ ସେ ପଚାରିଛି। ଯେତେବେଳେ ଛନ୍ଦ ଆସିବ, ଛନ୍ଦର କ୍ୱେଶ୍ଚନ ଆସିବ, ଆପଣ ଆଖି ବନ୍ଦ କରିକି ପ୍ରଥମେ ଅକ୍ଷର ସଂଖ୍ୟା କାଉଣ୍ଟ କରିବେ। ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତୋଟି ଅଛି, ଅକ୍ଷର ସଂଖ୍ୟା କେତୋଟି ଅଛି ଯଦି ଆପଣ କାଉଣ୍ଟ କରିଦେଲେ, ତାହେଲେ ଆପଣ କହିପାରିବେ କି ଇଏ କେଉଁ ଛନ୍ଦରେ ଯାଉଛି। ତାହେଲେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମାନ, ତାହେଲେ ଏଠି ଅମୃତ ବିନୟ ବଚନ ହେଇଯିବ ଗୋଟିଏ ପାଦ ଏବଂ କହି ତୋଷିବ ପ୍ରାଣୀ ମନ ହେଇଯିବ ଆଉ ଗୋଟେ ପାଦ। ଏଠି ଦୁଇଟା ପାଦ ଅଛି। ତାହେଲେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 9। ତାହେଲେ ଆମେ କ'ଣ ପଢ଼ିଥିଲେ ନା ଦାଣ୍ଡିବୃତ୍ତ ଛନ୍ଦରେ ଅକ୍ଷର ସଂଖ୍ୟା ଅସମାନ। ତାପରେ ଆସିବ ଯେଉଁ ରାମକେରି, ଅକ୍ଷର ସଂଖ୍ୟା କ'ଣ ଆସିବ ୟାର? ଅସମାନ। ତାପରେ ରାମକେରିରେ କ'ଣ ଆସିବ? ରାମକେରିରେ ଆମେ ଅକ୍ଷର ସଂଖ୍ୟା ପ୍ରତିପାଦର ଜାଣିଛେ 16। ନଟବାଣୀର ସେମିତି ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 12। ସେମିତି ଭାଗବତ ବାଣୀ ବା ଗୁଜରୀ, ତାର ଅକ୍ଷର ସଂଖ୍ୟା କେତେ? ତାର ସଂଖ୍ୟା ଆସିବ 9। ତାହେଲେ ଏଇ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମାନ, ଯେଉଁଥିରେ କି ଆପଣଙ୍କର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଛି, ତାହେଲେ ଏହା କେଉଁ ଛନ୍ଦରେ ଲିଖିତ? ଭାଗବତ ବାଣୀ। ୟାର ଆଉ ଗୋଟେ ନାଁ ଅଛି କ'ଣ? ଗୁଜରୀ। ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ ହେଉଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏହାକୁ ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଥିରେ ଉପମେୟ ଶବ୍ଦଟିକୁ ବାଛ। ମୁଁ କହି ରଖିବା ପାଇଁ ଚାହୁଁଛି, ଉପମେୟ ଗୋଟେ ହେଉଛି ଉପମେୟ ଏବଂ ଅନ୍ୟଟି ହେଉଛି ଉପମାନ। ଗୋଟେ ହେଉଛି ଉପମେୟ ଏବଂ ଅନ୍ୟଟି ହେଉଛି ଉପମାନ। ଉପମେୟ କାହାକୁ କହିବା ନା ଯାହାକୁ ତୁଳନା ଦିଆଯାଏ, ଯାହାକୁ ତୁଳନା ଦିଆଯାଏ। କିନ୍ତୁ ଉପମାନ କ'ଣ? ଉପମାନ ହେଉଛି ସିଏ ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ। ବୁଝିହେଲା? ତାହେଲେ ଯାହାକୁ ତୁଳନା ଦିଆଯାଏ ତାକୁ ଆମେ ଉପମେୟ କହିଥାଉ। ଉପମାନ ଯାହା ସହିତ ତୁଳନା କରାଯାଏ। ଏ ଜାଗାରେ ଦେଖନ୍ତୁ, ମୁଖ ଚନ୍ଦ୍ର ପରି ସୁନ୍ଦର, ତାହେଲେ ମୁଖକୁ ତୁଳନା ଦିଆଯାଉଛି। କାହା ସହିତ ତୁଳନା ଦିଆଯାଉଛି? ଚନ୍ଦ୍ର ସହିତ ତୁଳନା ଦିଆଯାଉଛି। ତାହେଲେ ମୁଖ ହେଇଯିବ ଏ ଜାଗାରେ ଉପମେୟ ଏବଂ ଚନ୍ଦ୍ର ହେଇଯିବ ଏ ଜାଗାରେ ଉପମାନ। ତାପରେ ସିଏ ଆମକୁ କହିଛି କ'ଣ? ଉପମେୟ ଶବ୍ଦଟି ବାଛ। ତାହେଲେ ମୁଖ ହେଇଯିବ ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର, ଯାହାକି ଉପମାନ, ଯାହାକୁ ତୁଳନା ଦିଆଯାଉଛି। ଯଦି ଚନ୍ଦ୍ର କହିଥାନ୍ତା ତାହେଲେ ହେଇଯାଇଥାନ୍ତା ଉପମାନ। ଯଦି ଏଠି ଉପମାନ ଶବ୍ଦଟିକୁ ବାଛ, ତାହେଲେ ଚନ୍ଦ୍ର କରେକ୍ଟ ଆନ୍ସର ହେଇଯାଇଥାନ୍ତା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ, ବାକ୍ୟଟିକୁ ସଂକ୍ଷେପଣ କର। ବାକ୍ୟଟିକୁ ସଂକ୍ଷେପଣ କର। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ଏ ଜାଗାରେ ମୁଁ କହି ରଖିବା ପାଇଁ ଚାହିଁବି, ବାକ୍ୟଟିକୁ ସଂକ୍ଷେପଣ, ସଂକ୍ଷେପଣ ମିନ୍ସ ଆପଣ ବାକ୍ୟଟି ଯେତେ ଛୋଟ କରିପାରିବେ। ତ କ'ଣ କହିଛି? ପାନ ବେପାର କରୁଥିବା ଲୋକଟି ଗ୍ରାମାନ୍ତର ଗଲା। ଇଏ ତ ସେଇ ସେମ୍ ଜିନିଷଟି ଥୋଇଦେଲା, ତ ଏଇଟା କେମିତି ସଂକ୍ଷେପଣ ହେଲା ଯେ ଇଏ ହେଇପାରିବନି। ତାହେଲେ ପାନ ବେପାରୀ ଗ୍ରାମାନ୍ତର ଗଲା, ପାନ ବେପାରୀ ଗ୍ରାମାନ୍ତର ଅନ୍ୟ। ଏଇଠି ଦେଖନ୍ତୁ, ପାନ ବେପାର କରୁଥିବା ଲୋକଟିକୁ ଆମେ କ'ଣ କହିଥାଉ? ପାନରା କହିଥାଉ ନା ନାହିଁ? ଲୋକଟି ଅନ୍ୟ ଗ୍ରାମକୁ ଗଲା ମିନ୍ସ ଆମେ କହିବା ଗ୍ରାମାନ୍ତର, ଗ୍ରାମାନ୍ତର ଗଲା, ଗ୍ରାମାନ୍ତର ଗଲା। ତାହେଲେ ପୁରା ସେଣ୍ଟେନ୍ସଟା ଏଇନା କୁହନ୍ତୁ, ପାନରା ଗ୍ରାମାନ୍ତର ଗଲା। ତାହେଲେ ଅପସନ୍ ଘ ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ପାନରା ଅନ୍ୟ ଗ୍ରାମକୁ, ଅନ୍ୟ ଗ୍ରାମକୁ ଯିବାକୁ ଆମେ ଗ୍ରାମାନ୍ତର କହିଥାଉ। ତାହେଲେ ଇଏ ମଧ୍ୟ ହେଲାନି, ଆଉ ଟିକେ ସର୍ଟକଟ୍ ଦରକାର। ତାପରେ ପାନ ବେପାରୀ ଗ୍ରାମାନ୍ତର ଗଲା। ପାନ ବେପାରୀ ତ ଆମେ କହେ ନାହିଁ, ପାନରା କୁହାଯାଏ। ଯିଏ ପାନ ବେପାର କରେ ସେ ଲୋକଟିକୁ ପାନରା କୁହାଯାଏ। କେଉଁଠି ବି କେଉଁ ବହିରେ ପାନ ବେପାରୀ ଲେଖା ହେଇନଥିବ। ଏକପଦୀକରଣରେ ଆପଣ ଦେଖିବେ ପାନ ବେପାରୀ ଲେଖା ହେଇନଥିବ, ତାକୁ ପାନରା କୁହାଯାଏ। ତାହେଲେ ଅପସନ୍ କ ନାହିଁ, ଖ ନାହିଁ, ଗ ନାହିଁ, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ।
ଆପଣ କମେଣ୍ଟ ବକ୍ସ ସାହାଯ୍ୟରେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତାପରେ ଯଦି ମୁଁ କହିବି, ପ୍ରତ୍ୟେକ ଦିନ ସନ୍ଧ୍ୟା 7 ପିଏମ୍ରେ ଯଦି ଆପଣ ମକ୍ ଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରାକ୍ଟିସ୍ ସେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାଇକି ପ୍ରତିଦିନ ଅପଲୋଡ଼ ହେଉଥିବା ଏକ୍ଜାମ୍ ଓରିଏଣ୍ଟେଡ଼ ମକ୍ ଟେଷ୍ଟ କିମ୍ବା exam oriented practice set video ଆପଣ ଯଥାଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।